ତ hey friends, welcome to our next video. ତ ଆପଣମାନେ ଯେମିତି ଜାଣିଛନ୍ତି କି ତୁମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନଷ୍ଟେବଲ୍ ଏକ୍ଜାମ୍ ତ ପାଖେଇ ଆସିଲାଣି। ଆଉ ସେଥିମଧ୍ୟରେ ଆପଣମାନେ ଜାଣିଥିବେ, କମ୍ପ୍ୟୁଟରଟା ତୁମର କମ୍ପ୍ୟୁଟର ସବଜେକ୍ଟଟା ଯେଉଁ ଅଛି, ସେଇଥିରେ ତୁମର କନଫର୍ମ କ୍ୱେଶ୍ଚିନ୍ ଆସିବ ଭାଇ ଫୁଲ୍ ଫର୍ମକୁ ନେଇକି। ତ ଯେମିତି ହେଲେ ବି ତିନୋଟି ଚାରିଟି କ୍ୱେଶ୍ଚିନ୍ ସବୁଥର ଦେଖିବାକୁ ମିଳିଛି ତେବେ ଫୁଲ୍ ଫର୍ମକୁ ନେଇକି ହେଲା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ତୁମର 30ଟି ଫୁଲ୍ ଫର୍ମ ଗୁଡ଼ାକ MCQ question ଅଛି। ଆଉ 30ରେ ତୁମେମାନେ ସ୍କୋର୍ କେତେ ରଖୁଛ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବ। ଓକେ ଫ୍ରେଣ୍ଡସ୍, ଆଉ କାହିଁକିନା ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି କୋଶ୍ଚିନ୍ର ଲେଭେଲଟା କିଭଳି ଆସୁଛି, କେଉଁଥିରୁ ପଚାରୁଛି ଆମକୁ ଫୁଲ୍ ଫର୍ମ ଗୁଡ଼ାକ ହେଲା। ତେବେ ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ଟା ତୁମର ରହିଛି କି in the language of emails ହେଲା, ଇମେଲ୍ସ ଲାଙ୍ଗୁଏଜରେ ଆମେ what does BCC means? ଆମର ବିସିସିର ଫୁଲ୍ ଫର୍ମ କ'ଣ? ଇମେଲ୍ସ ଆଡ଼ୁ ଯଦି ଦେଖିବା, ବିସିସିର ଫୁଲ୍ ଫର୍ମଟା କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, blind carbon copy. Okay friends, ବୁଝିହେଲା ତ? ବ୍ଲାଇଣ୍ଡ କାର୍ବନ କପି ହେଲା ବିସିସିର ଫୁଲ୍ ଫର୍ମ। ଏଇ ଫୁଲ୍ ଫର୍ମ ଗୁଡ଼ାକୁ କେମିତି ମନେ ରଖିବେ କି ଯେଉଁ ଦେଖନ୍ତୁ, ଯେତେ ବି ଫୁଲ୍ ଫର୍ମ ତୁମେ ପଢ଼ୁଛ, ସେଇଟାକୁ ଭାଇ ଏମିତି ମନେ ରଖିବାକୁ ହିଁ ପଡ଼ିବ ଯେ ମୁଖସ୍ଥ କରିକି। ଓକେ, କ'ଣ ହୁଏ କି ମୁଖସ୍ଥ କରିଦେବା ମାତ୍ରେ ଯେତେବେଳେ ଆମେ ଅପସନ୍ ଦେଖିବା, ସେତେବେଳେ ଆମେଟା ଜାଣି ହୁଏ, ଇଜିଲି ଟିକେ ଜାଣି ହୁଏ। ଓକେ, ଆଉ ଚାଲନ୍ତୁ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି। 2 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the full form of ALU? ଏଏଲ୍ୟୁର full form କ'ଣ? ଆପଣମାନେ ତ ସମସ୍ତେ ଜାଣିଥିବ, ଭେରି ଭେରି ଇଜି କ୍ୱେଶ୍ଚିନ୍। ତ ଏଏଲ୍ୟୁର ଫୁଲ୍ ଫର୍ମ ହେଇଯିବ arithmetic logic unit. Okay friends, ତ ଆଜିର ଭିଡ଼ିଓରେ ମୁଁ ମନ ଇଚ୍ଛା କ୍ୱେଶ୍ଚିନ୍ଟା ଆଣିନାହିଁ, ଯେଉଁଟାକି ତୁମର OSSSC previous ଇୟର୍ରେ ଅଲରେଡ଼ି ପଚାରି ସାରିଛି, ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଅଣା ହୋଇଛି ହେଲା। ଆଉ ମୁଁ ବି ଏହାର ଯେଉଁ ଏଇଥର ଏବେକାର ଟାଇମ୍ରେ ଯେଉଁ ଏକ୍ସପେକ୍ଟେଡ଼ ଫୁଲ୍ ଫର୍ମ ଗୁଡ଼ାକ ଆସିବ, ସେଇଥିର ଗୋଟିଏ ଫଟୋ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇଯାଇଥାଉ ଆଉ ଏହାର PDF ମଧ୍ୟ ସେଇଥିରେ ପାଇଯିବେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the full form of DRAM? ଡିଆର୍ଏମ୍ର full form କ'ଣ ଆମକୁ ପଚାରିଛି। ଓକେ, ତ ଡିଆର୍ଏମ୍ର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖନ୍ତୁ, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି ହେଲା। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହିଦେବି, ଅପସନ୍ ଗୁଡ଼ାକ ବେକାରରେ ଡିସ୍କସନ୍ କରିବାନି ହେଲା। ତ ଡିଆର୍ଏମ୍ର ଫୁଲ୍ ଫର୍ମ ଆମର କ'ଣ? ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏଇ କ୍ୱେଶ୍ଚିନ୍ଟା ତୁମର ପ୍ରିଭିୟସ୍ ଇୟର୍ରେ ଆସିସାରିଛି। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ଅଛି। ଏଇ କ୍ୱେଶ୍ଚିନ୍ଟା ତୁମର ବହୁତ ଥର ରିପିଟ୍ ହୋଇଛି। ଫୁଲ୍ ଫର୍ମ ଅଫ୍ ଆର୍ପାନେଟ୍। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ? ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ତୁମର କ'ଣ ହେବ କି ଅପସନ୍ ଏରେ ଆମର ରହିଛି ଦେଖ, Advance Research Project Agency। Advance Research Project Agency Network ଏହାର ହେଇଯିବ କରେକ୍ଟ ଆନ୍ସର୍ ଆମର ଆର୍ପାନେଟ୍ର ହେଲା। ଫ୍ରେଣ୍ଡସ୍, ବୁଝିହେଲା? ଏ ଯେଉଁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ାକୁ ତୁମେ ଖାତାରେ ନୋଟ୍ କରିକି ଲେଖିନିଅ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ୍ୱେଶ୍ଚିନ୍ କହିଛି କି speed the printer of measure in ppm। ଆମର ପ୍ରିଣ୍ଟରରେ ଯେଉଁ ମପା ଯାଇଥାଏ ସ୍ପିଡ଼କୁ PPM କୁହାଯାଏ। ତ ତେବେ ସେ PPMର ଫୁଲ୍ ଫର୍ମ କ'ଣ ଆମର? ଓକେ, ବୁଝିହେଲା ତ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖ, page per unit, page per minute ହେଇଯିବ ଏହାର କରେକ୍ଟ ଆନ୍ସର୍ ହେଲା। ଯେଉଁ ଆମର ପ୍ରିଣ୍ଟରର ସ୍ପିଡ଼ ମେଜର କରାଯାଇଥାଏ, ଯେଉଁ PPM କୁହାଯାଏ, ସେଇ PPMର ଫୁଲ୍ ଫର୍ମ ହେଇଯିବ ପେଜେସ୍ ପର୍ ମିନିଟ୍ ହେଲା। ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। DSL stand for. ଆମର ଡିଏସ୍ଏଲ୍ଟା ଷ୍ଟାଣ୍ଡ କରିଥାଏ କ'ଣରେ? ଡିଏସ୍ଏଲ୍ଟା ଆମର ଡିଏସ୍ଏଲ୍ର ଫୁଲ୍ ଫର୍ମ ହେଇଯିବ ଅପସନ୍ ବିରେ ରହିଛି ଦେଖନ୍ତୁ, ଡିଜିଟାଲ ସବସ୍କ୍ରାଇବର ଲାଇନ୍। ଏଇ କ୍ୱେଶ୍ଚିନ୍ଟା ବି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ କ୍ୱେଶ୍ଚିନ୍ଟା ବି ପ୍ରିଭିୟସ୍ ଇୟର୍ରେ ଆସିଛି। ତ ଡିଏସ୍ଏଲ୍ ଆମର କ'ଣକୁ ବୁଝାଏ? Digital subscriber line. ବୁଝିହେଲା? ଚାଲନ୍ତୁ, ତାପର କ୍ୱେଶ୍ଚିନ୍କୁ ଯିବା ଏବେ। 7 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the full form of USB? ୟୁଏସ୍ବିର full form କ'ଣ? ୟୁଏସ୍ବିର ଫୁଲ୍ ଫର୍ମ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, Universal Serial Bus। Universal Serial Bus ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେଖନ୍ତୁ, ଏକ୍ଜାମିନର ଆମକୁ କନଫ୍ୟୁଜ୍ କରିବା ପାଇଁ କେମିତି ଅପସନ୍ ଦେଇଛି ଦେଖ। ଅନଆଇଡେଣ୍ଟିଫାଏ ସିରିଆଲ୍ ବସ୍ ବି ଦେଇଛି, ହେଲେ ଏଇଟା ହେବନି ତୁମର। ଓକେ, ତାପରେ ୟୁନିଭର୍ସାଲ୍ ସିଷ୍ଟମ୍ ବୋର୍ଡ଼ ଦେଇଛି। ଏମିତିକା ଅପସନ୍ ଗୁଡ଼ାକ ଦେଇଥିବ, ତୁମେ ଯେଉଁଟାକୁ ଦେଖିଲା ମାତ୍ରେ ଆରେ ଭାଇ, ଏଇଟା ହେବ, ଏମିତି ଲାଗିବ ଆପଣଙ୍କୁ। ଓକେ, ତ ସେଇଥିରେ ତୁମେ କନଫ୍ୟୁଜ୍ ହେବନି। ଏଟାକୁ ବାର ବାର ତୁମେ ରିପିଟ୍ କରିବା ଦ୍ୱାରା, ସପୋଜ୍ ତୁମର USB ଅଛି, ୟୁଏସ୍ବିର ୟୁନିଭର୍ସାଲ୍ ସିରିଆଲ୍ ବସ୍, ୟୁନିଭର୍ସାଲ୍ ସିରିଆଲ୍ ବସ୍କୁ ବାର ବାର ଟିକେ ପଢ଼ିଦେବ 10ରୁ 15 ଥର, ତାହେଲେ ସେଇଟା ଟିକେ ଇଜିଲି ମନେ ରହିଯାଇଥାଏ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅଛି, WWW stand for World Wide Web ହେଲା। ତ ତିନୋଟି ଡବ୍ଲୁ ଆମର କ'ଣକୁ ବୁଝାଏ? ୱାର୍ଲଡ ୱାଇଡ୍ ୱେବ୍କୁ ବୁଝାଏ। What does computer jargon WWW stand for? ଯେମିତି ଚାରୋଟି ଡବ୍ଲୁ ଡବ୍ଲୁ ଆମକୁ କ'ଣକୁ ବୁଝାଇଥାଏ? ତିନୋଟି ଡବ୍ଲୁର ତ ଜାଣିଲ ତୁମେ, ୱାର୍ଲଡ ୱାଇଡ୍ ୱେବ୍ ହେଲା। ତ ସେମିତି ଚାରୋଟି ଡବ୍ଲୁ ଡବ୍ଲୁ ଯଦି ଅଛି, ତାହେଲେ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, World Wide Web worm. Okay, ବୁଝିହେଲା ତ? ୱାର୍ଲଡ ୱାଇଡ୍ ୱେବ୍ ୱର୍ମ, ଲାଷ୍ଟଟା ତୁମର କ'ଣ ଆସୁଛି? ୱର୍ମ। ୱର୍ମ ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା, ବୁଝିପାରିଲ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 9 ନମ୍ବର କ୍ୱେଶ୍ଚିନ୍ କହୁଛି, MICR stand for. ଆମର MICRଟା, MICRର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର କ'ଣ? ଅପସନ୍ ସିରେ ରହିଛି ଦେଖ, Magnetic ink character recognition. Okay, magnetic ink character recognition ଏହାର ରାଇଟ୍ ଆନ୍ସର୍ ହେଇଯିବ କ'ଣ? ମ୍ୟାଗ୍ନେଟିକ୍ ଇଙ୍କ କ୍ୟାରେକ୍ଟର ରିକଗ୍ନିସନ୍ ହେଇଯିବ MICRର ଫୁଲ୍ ଫର୍ମ। ଏଟାକୁ ବି ତୁମେ ଲେଖିଦିଅ। ଓକେ, ତାପରେ second question, what is the full form of PAN networking? ନେଟୱାର୍କିଂରେ ଆମେ PANର ଫୁଲ୍ ଫର୍ମ କ'ଣ? ପେନ୍ର ନେଟୱାର୍କିଂରେ ପେନ୍ର ଫୁଲ୍ ଫର୍ମ କ'ଣ ହେବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ପର୍ସନାଲ୍ ଏରିଆ ନେଟୱାର୍କ। ବୁଝିହେଲା? ପର୍ସନାଲ୍ ଏରିଆ ନେଟୱାର୍କ ହେଇଯିବ ଆମର ପେନ୍ର। ଆଉ ମେନଲି ତୁମର ଏମିତିକା OSSSC examiner ଯେଉଁ ଫୁଲ୍ ଫର୍ମକୁ ନେଇକି କୋଶ୍ଚିନ୍ ଆସେ, ସେଇଟା ଏମିତିକା କୋଶ୍ଚିନ୍ ଆସିବ ଯେଉଁଟାକି କମନ୍ ଟାଇପ୍ର ଥିବ, ଯେମିତିକି ଲ୍ୟାନ୍, ମେନ୍, ୱେନ୍, ପେନ୍, ଏଗୁଡ଼ାକ ସବୁ କମନ୍ ଗୁଡ଼ାକ ଯେଉଁଟାକି ଏଭଳିକି ଆସେ। ଆପଣମାନଙ୍କୁ ଜଣା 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 ବୋଲି ଲାଗୁଥିବ। ଯଦି ଯେଉଁମାନେ ପଢ଼ିଛନ୍ତି ସେମାନେ ତ ଇଜିଲି ଟିକେ ସେଇଟାକୁ ନେଇଯିବେ, ହେଲେ ଯେଉଁମାନେ ପଢ଼ାପଢ଼ି କରୁନାହ ସେମାନଙ୍କ ହେବନି। ଓକେ, ତ ଠିକ୍ସେ ପଢ଼। Second question, what is the full form of CDR? ଆମର CDR full form ସେମିତି କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏ ଅଛି ଦେଖନ୍ତୁ, compact disc recordable. Compact disc, okay. ସିଡ଼ିର full form କ'ଣ? କମ୍ପାକ୍ଟ ଡିସ୍କ। ଆଉ ଆର୍ରେ ଆସିଯିବ ତୁମର ରେକର୍ଡେବୁଲ୍। ହେଲା ଫ୍ରେଣ୍ଡସ୍, ବୁଝିହେଲା? ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What does the abbreviation SMTP refer to the context on email communication? ଆମର SMTP ଯେଉଁ ଅଛି, SMTP ର ଫୁଲ୍ ଫର୍ମ କ'ଣ? ଏଇଟା ଆମକୁ କହିବାର ଅଛି। ବୁଝିହେଲା ତ? SMTP ର ଫୁଲ୍ ଫର୍ମ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖନ୍ତୁ, Simple Mail Transfer Protocol. Simple Mail Transfer Protocol ହେଇଯିବ ଆମର SMTP ର ଫୁଲ୍ ଫର୍ମ। ବୁଝିହେଲା? SMTP ର ଫୁଲ୍ ଫର୍ମ କ'ଣ? Simple mail transfer protocol. ତାପରେ କ୍ୱେଶ୍ଚିନ୍କୁ ଯିବା। ପ୍ରୋଟୋକଲ୍କୁ ନେଇକି ତୁମର ବହୁତ ସାରା ଫୁଲ୍ ଫର୍ମକୁ ନେଇକି କ୍ୱେଶ୍ଚିନ୍ ଆସୁଛି। ହେଲା, ଗୋଟିଏ ଭିଡ଼ିଓଟେ ବନାଇବା କି ଆମର କମ୍ପ୍ୟୁଟରର ଷ୍ଟ୍ରାଟେଜି କି କେମିତି ତୁମେ କମ୍ପ୍ୟୁଟରରେ ଫୁଲ୍ ମାର୍କ ରଖିପାରିବ, ଆମର କେଉଁଥିରେ ତୁମକୁ କ୍ୱେଶ୍ଚିନ୍ ପଚାରୁଛି, ଏଇଟାକୁ କରିକି ଗୋଟିଏ ବେସ୍ କରିକି ଗୋଟିଏ ଭିଡ଼ିଓଟେ ଆଣିବା। ଓକେ, 13 ନମ୍ବର କ୍ୱେଶ୍ଚିନ୍ ପ୍ରଥମେ ଦେଖିବା ଚାଲ। What is the full form of MAN in computer ନେଟୱାର୍କରେ ଆମେ ମେନ୍ର ଫୁଲ୍ ଫର୍ମ କ'ଣ? ଏ କ୍ୱେଶ୍ଚିନ୍ଟା ବି ତୁମର ପ୍ରିଭିୟସ୍ ଇୟର୍ରେ ପଚାରିଛି, ଯେତେ ବି କ୍ୱେଶ୍ଚିନ୍ ଦେଖୁଛ। ଓକେ, ତ ମେନ୍ର ଫୁଲ୍ ଫର୍ମ ହେଇଯିବ ତୁମର ଅପସନ୍ ଡିରେ ରହିଛି ଦେଖନ୍ତୁ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ, ଯେଉଁଟାକି ଗୋଟିଏ ଆମର ମେଟ୍ରୋ ଯେଉଁଠି ସିଟିରେ ଗୋଟେ ଏଇଟା ରହିବ ଏ ନେଟୱାର୍କଟା, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ହେଲା, ଏବେ ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। What is the full form of CC field in email? ଇମେଲରେ ଆମର ଇମେଲକୁ ନେଇକି ତୁମର ବହୁତ ସାରା କ୍ୱେଶ୍ଚିନ୍ ଆସୁଛି। ଓକେ, ତ ଆପଣମାନଙ୍କୁ ସଜେଷ୍ଟ କରିବି କି ମୁଁ ଆମର ଯେଉଁ ଚିନ୍ମୟ ସାର୍ ଅଛନ୍ତି, ତାଙ୍କର ଗୋଟେ ଇମେଲକୁ ନେଇକି ଗୋଟିଏ MCQ question ଅଛି, ସେଇଥିର କ୍ଲାସ୍ କରିନେବ, ତ ଆପଣମାନଙ୍କୁ ଭଲ ହେବ। ଓକେ, ତ CC ଯେଉଁ ଅଛି ଆମର, okay, full form of CC ଇମେଲରେ, ତ CCର ଫୁଲ୍ ଫର୍ମ କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, କାର୍ବନ କପି। କାର୍ବନ କପି ହେଇଯିବ ଏହାର କରେକ୍ଟ ଆନ୍ସର୍ ଆମର CCର। ହେଲା ଫ୍ରେଣ୍ଡସ୍, ବୁଝିପାରିଲ? ତାପରେ କ୍ୱେଶ୍ଚିନ୍କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ କହୁଛି କି what is the full form of TCP? TCPର full form କ'ଣ? ଏଇଟା ବି ପ୍ରୋଟୋକଲ୍ର କ୍ୱେଶ୍ଚିନ୍ ଦେଖ। ତ TCPର ଫୁଲ୍ ଫର୍ମ ହେଇଯିବ ତୁମର ଅପସନ୍, ହଁ, ବିରେ ରହିଛି ନା? ହଁ, ବିରେ ରହିଛି ଦେଖନ୍ତୁ, Transmission Control Protocol. Transmission Control Protocol ହେଇଯିବ ଏହାର କରେକ୍ଟ ଆନ୍ସର୍ ଆମର TCPର। TCPର ମେନଲି ଆଉ ଗୋଟେ ବି ଯୋଡ଼ି ଥାଏ, TCP/IP ମଧ୍ୟ ଥାଏ, ଯାହାର ଫୁଲ୍ ଫର୍ମ ହେବା ଇଣ୍ଟରନେଟ୍ ପ୍ରୋଟୋକଲ୍ ବୋଲିକି ଥାଏ। ହେଲା, ବୁଝିହେଲା? ଏବେ ଚାଲନ୍ତୁ ତୁମର ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 16 ନମ୍ବର କ୍ୱେଶ୍ଚିନ୍ କହୁଛି ଦେଖ, in computer language BCD stand for. ଆମର BCDଟା ଷ୍ଟାଣ୍ଡ କରେ ଆମର କ'ଣ କମ୍ପ୍ୟୁଟର ଲାଙ୍ଗୁଏଜରେ? ହେଲା, BCD କ'ଣକୁ ବୁଝାଇଥାଏ ଆମର? ଏହାର କରେକ୍ଟ ଆନ୍ସର୍ ହେଇଯିବ ତୁମର 16 ନମ୍ବର ସି ହେଇଯିବ correct answer, binary coded decimal. Binary coded decimal ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା, ବୁଝିହେଲା? ବାଇନାରୀ କୋଡେଡ୍ ଡେସିମାଲ। ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। ଆପଣମାନେ ସ୍କୋର ନିଜର ସୋର ରଖୁଥାଅ। ହେଲା, VGA stand for. ସେମିତି ଆମର VGAଟା କ'ଣକୁ ବୁଝାଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଏରେ ଅଛି ଦେଖନ୍ତୁ, video graphics array. Video graphics array ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା, ଏଇ କ୍ୱେଶ୍ଚିନ୍ ଗୁଡ଼ାକ ପାର୍ଟ ୱାନ୍ଟା ରହିବ। ଆଉ ଯେଉଁମାନଙ୍କୁ ବି ପାର୍ଟ ଟୁ ଦରକାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ପାର୍ଟ ଟୁ ମୋତେ କମେଣ୍ଟରେ କହିଦେବ। ହେଲା, ଆଉ ଏଇଥିରେ ତୁମର ଯେଉଁ ଫୁଲ୍ ଫର୍ମ ଗୁଡ଼ାକ ଆଣିବି, ପୁରା ସବୁ ସିଫ୍ଟର ଫୁଲ୍ ଫର୍ମ ଗୁଡ଼ାକ କଭର୍ କରିବି ମୁଁ। ଗୋଟିଏ ଭିଡ଼ିଓରେ ତ ପସିବୁଲ୍ ତ ନୁହେଁ। ହେଲା, ତ ସବୁ ଏମିତି ତୁମର ଚାରିରୁ ପାଞ୍ଚଟି ଭିଡ଼ିଓ ହୋଇଯିବ, ହେଲା। ତ ସେଇଥିପାଇଁ ତୁମେମାନେ ମୁଁ ଯେଉଁ ଆଉ ବି ଏକ୍ସପେକ୍ଟେଡ଼ ଫୁଲ୍ ଫର୍ମ ଗୁଡ଼ାକ ମୁଁ ଟେଲିଗ୍ରାମରେ ଅଲରେଡ଼ି ପ୍ରୋଭାଇଡ଼ କରିଦେବି, ଆପଣମାନେ ଯାଇକି ସେଇଥିରୁ ନେବ। ଆଉ ଯେତେ ବି ଏଇଥିରେ ଡିସ୍କସନ୍ କରୁଛି, ଏଇଟାକୁ ଏବେ ବୁଝ। VGA stand for ଆମର କ'ଣ? ଭିଡ଼ିଓ ଗ୍ରାଫିକ୍ସ ଏରି, ହେଲା। ତାପରେ କ୍ୱେଶ୍ଚିନ୍ 18 ନମ୍ବର ଦେଖ, in computer security CIA triad, what is the full form of CIA? Computer ସିକ୍ୟୁରିଟିରେ CIA ଯେଉଁ ଥାଏ, CIAର ଫୁଲ୍ ଫର୍ମ କ'ଣ ଆମକୁ ପଚାରିଛି। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, କନଫିଡେଣ୍ଟଲି ଇଣ୍ଟିଗ୍ରିଟି ଏଭେବିଲିଟି। ବୁଝିହେଲା? CIର ଫୁଲ୍ ଫର୍ମ କ'ଣ? କନଫିଡେଣ୍ଟଲି ଇଣ୍ଟିଗ୍ରିଟି ଏଭେବିଲିଟି ହେଇଯିବ ଏହାର କରେକ୍ଟ ଆନ୍ସର୍। ହେଲା ଫ୍ରେଣ୍ଡସ୍, ବୁଝିପାରିଲ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 19 ନମ୍ବର କ୍ୱେଶ୍ଚିନ୍ କହୁଛି କି what does the CPU stand for? E very very important question ଆଉ ଇଜି କ୍ୱେଶ୍ଚିନ୍ ମଧ୍ୟ। ଆମର CPUର ଫୁଲ୍ ଫର୍ମ କ'ଣ? ରାଇଟ୍ ଆନ୍ସର୍ ହେଇଯିବ option A, central processing unit. Central processing unit ହେଇଯିବ ଆମର CPUର ଫୁଲ୍ ଫର୍ମ। ବୁଝିପାରିଲ? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି କି OMR stand for. OMR ତୁମର ଷ୍ଟାଣ୍ଡ କରେ କ'ଣ? OMRଟା କମ୍ପ୍ୟୁଟର ସେକ୍ସନ୍ ଆଡ଼ୁ ଏଇଟା କ୍ୱେଶ୍ଚିନ୍ ଇନ୍ କମ୍ପ୍ୟୁଟରରେ ହେଲା। ତ ଇନ୍ କମ୍ପ୍ୟୁଟରରେ ଆମର OMR full form କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ବିରେ ଅଛି ଦେଖନ୍ତୁ, optical mark recognition. Optical mark recognition ହେଇଯିବ ଆମର OMRର ଫୁଲ୍ ଫର୍ମ। ହେଲା ଫ୍ରେଣ୍ଡସ୍, ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 21 ନମ୍ବର କ୍ୱେଶ୍ଚିନ୍ କହୁଛି କି URI stand for. URI ବି ତୁମର ଗୋଟିଏ ଅଛି ମେନଲି ପିଲାମାନେ ଏଇଟାକୁ କ'ଣ କରିବେ, URL ବି ତୁମର ଗୋଟିଏ ଅଲଗା ଅଛି। URLର ଫୁଲ୍ ଫର୍ମ ଅଲଗା ଆଉ URIର ଅଲଗା। ତ ଆମର URIର ପ୍ରଥମେ ତୁମକୁ କହିଦେଉଛି ଦେଖନ୍ତୁ, uniform resource identifier. Uniform resource identifier ହେଇଯିବ ଆମର URIର ଫୁଲ୍ ଫର୍ମ, URIର। ଆଉ URL ଯେତେବେଳେ ପଚାରିବ, URLର ୟୁନିଫର୍ମ, ଏଇଟା ୟୁନିଫର୍ମ ଆଉ ତାପରେ ରିସୋର୍ସ ଆଉ ଗୋଟେ ଏଲ୍ରେ ହେଇଯିବ ଲୋକେଟର। ଓକେ, ବୁଝିହେଲା? URL ଆଉ URI ମଧ୍ୟ ଡିଫରେନ୍ସକୁ ବୁଝନ୍ତୁ। ଏକ୍ଜାମିନର ତୁମକୁ URI ଜାଗାରେ URL ମଧ୍ୟ ପଚାରିପାରେ, ହେଲା। ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। The BIOS is the abbreviation of. ଆମର ବାୟୋସ୍ର ଫୁଲ୍ ଫର୍ମ କ'ଣ? ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ ବାୟୋସ୍ର? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ଅଛି ଦେଖନ୍ତୁ, basic input output system. Basic input output system ହେଇଯିବ ଆମର ବାୟୋସ୍ର ଫୁଲ୍ ଫର୍ମ। ତାମାନେ ବେସିକ୍ଟା ଆମର ଇନପୁଟ୍ ଆଉ ଆଉଟପୁଟ୍, ଏଇ ସିଷ୍ଟମ୍ ଗୁଡ଼ାକ ବେସିକ୍ଟା। ଇନପୁଟ୍ ଆଉଟପୁଟ୍ ବିଷୟରେ ତ ଆପଣମାନେ ଜାଣିଥିବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 23 ନମ୍ବର କ୍ୱେଶ୍ଚିନ୍ କହୁଛି କି in a LAN, what does L stand for? ଦେଖନ୍ତୁ, ଲ୍ୟାନ୍ର ଫୁଲ୍ ଫର୍ମ ଆମର ତୁମକୁ ଜଣାଅଛି, ଲ୍ୟାନ୍, ମେନ୍, ୱେନ୍, ପେନ୍। ଏଇଟା ଇଜିଲି ଇଜି, ଏଇଟା ତୁମର ସିଓର ଏକ୍ଜାମ୍ରେ ଦେଖିବାକୁ ପାଇବେ। ଲ୍ୟାନ୍ ହେଇଗଲା, ତାପରେ ମେନ୍ ହୋଇଗଲା, ହେଲା, ତାପରେ ୱେନ୍ ହେଇଗଲା, ଲ୍ୟାନ୍, ମେନ୍, when, ଆଉ ଗୋଟେ ହେଇଗଲା ପେନ୍, ହେଲା। ଏଇଟା ତୁମେ ସିଓର ଦେଖିବାକୁ ପାଇବେ। ତ ସେମିତି ଲ୍ୟାନ୍ରେ ଏଲ୍ ଆମର କ'ଣକୁ ବୁଝାଇଥାଏ? କ୍ୱେଶ୍ଚିନ୍ ଆମକୁ କ'ଣ ପଚାରିଛି? ଏଲ୍ ଆମକୁ କ'ଣ ବୁଝାଇଥାଏ? ଏଲ୍ ଆମକୁ ବୁଝାଇଥାଏ ଲୋକାଲ୍। ଓକେ, ବୁଝିହେଲା? ତ ଏଲ୍ ଆମକୁ ବୁଝାଇଥାଏ ଲୋକାଲ୍। ଏଲ୍ ଲ୍ୟାନ୍ର ଫୁଲ୍ ଫର୍ମ କ'ଣ? Local area network. ତାପରେ ମେନ୍ର କ'ଣ? Metropolitan area network. ୱେନ୍ର କ'ଣ? Wide area network. ପେନ୍ର କ'ଣ ତୁମର? Personal area network. ଏଇଗୁଡ଼ାକ ତୁମେ ଇଜିଲି ମନେ ରଖିଦେବ, କାହିଁକିନା ଏମିତିକା କମନ୍ଟା ହିଁ ତୁମକୁ ପଚାରେ। ଏଇ ଚାରୋଟିକି ତୁମେ ଭେରି ଇମ୍ପୋର୍ଟାଣ୍ଟ ଦେବ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କହୁଛି FTP stand for. ପୁଣି ପ୍ରୋଟୋକଲ୍ର ଫୁଲ୍ ଫର୍ମ ଆସିଲା, ପ୍ରୋଟୋକଲ୍ କ୍ୱେଶ୍ଚିନ୍ର। ତ FTP ଆମର ବୁଝାଇଥାଏ, ଅପସନ୍ ଏରେ ଅଛି ଦେଖନ୍ତୁ, file transfer protocol. File transfer protocol ଆମର ବୁଝାଇଥାଏ FTPକୁ। ବୁଝିହେଲା? ଚାଲ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 25 ନମ୍ବର କ୍ୱେଶ୍ଚିନ୍ କହୁଛି the full form of UNIVAC. ଆମର ୟୁନିଭେକ୍ର ଫୁଲ୍ ଫର୍ମ କ'ଣ? ବୁଝିପାରିଲ? ୟୁନିଭେକ୍ର ଫୁଲ୍ ଫର୍ମ କ'ଣ ହୋଇଯିବ? 25 ନମ୍ବର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏରେ ଅଛି ଦେଖନ୍ତୁ, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ଏଇ କ୍ୱେଶ୍ଚିନ୍ଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର ୟୁନିଭେକ୍ଟା ବୁଝାଇଥାଏ, ୟୁନିରେ ଆସିବ ୟୁନିଭର୍ସାଲ, ଆଉ ତାପରେ କ'ଣ ଏରେ ଆସିବ ତୁମର ଅଟୋମେଟିକ୍, ଆଉ ସିରେ କମ୍ପ୍ୟୁଟର, ୟୁନିଭର୍ସାଲ ଅଟୋମେଟିକ୍ କମ୍ପ୍ୟୁଟର। ବୁଝିହେଲା? ତାପରେ question, what does S stand in HTTPS? ପ୍ରଥମେ ତୁମକୁ କହିଦେଉଛି ଦେଖ, HTTPSର ଫୁଲ୍ ଫର୍ମ କ'ଣ? HTTPSର ଫୁଲ୍ ଫର୍ମ ହେଇଯିବ ହାଇପର, ଟିରେ ଆସିବ ଟେକ୍ସଟ, ହେଲା, ଆଉ ଗୋଟେ ଟିରେ ଆସିବ ଟ୍ରାନ୍ସଫର, ହେଲା, ପିରେ ଆସିବ ପ୍ରୋଟୋକଲ୍, ଆଉ ଏସ୍ରେ ତୁମର କ'ଣ କ'ଣ ଆସିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସିରେ ରହିଛି ଦେଖନ୍ତୁ, ସିକ୍ୟୋର, ହେଲା, hyper text transfer protocol secure.
HTTPS ଦେଖନ୍ତୁ, ଏଇଟା ଗୋଟେ ଯେତେବେଳେ ତୁମେ ଗୋଟିଏ ୱେବସାଇଟ୍କୁ ଯିବ, ସେଇଥିରେ ଦେଖିବ ତୁମର HTTP ଥିବ। HTTP ଯେଉଁ ଥାଏ, ଏସ୍ ଯଦି ନଥିବ, ତାହେଲେ ତୁମେ ଜାଣିବ ସେ ୱେବସାଇଟ୍ଟା ତୁମ ପାଇଁ ହାର୍ମଫୁଲ୍ ହେଇପାରେ କିମ୍ବା ଥାର୍ଡ଼ ପାର୍ଟି ୱେବସାଇଟ୍ଟା ସେଇଟା। ବୁଝିହେଲା? ଆଉ ଯେଉଁଥିରେ ତୁମର ଏସ୍ ଥାଏ, ସେଇଟା ହେଇଯିବ ତୁମର କ'ଣ? ସେଇଟା ସିକ୍ୟୁର ଅର୍ଥ। ତା ଅର୍ଥ ତୁମର କୌଣସି ବି ଇନଫର୍ମେସନ୍ ପତ୍ର ସେଇଥିରେ ଲିକ୍ ହେବନି। ହେଲା, ଏ ବୁଝିଲ HTTPS କାହିଁକି ଲାଗିଥାଏ? ତ ଏସ୍ର ମିନିଂ ହେଇଯିବ ଆମର ସିକ୍ୟୁର। ଆଉ ଏସ୍ ଯଦି ଯେଉଁଥିରେ ନାହିଁ, ସେ ୱେବସାଇଟ୍ଟା ତୁମର ଇଲିଗାଲ୍ ଅଟେ ଆଉ ଥାର୍ଡ଼ ପାର୍ଟି ମଧ୍ୟ ଅଟେ। ବୁଝିହେଲା? ଚାଲନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା। 27 ନମ୍ବର କ୍ୱେଶ୍ଚିନ୍ କହୁଛି, what is the full form of IPX? IPXର full form କ'ଣ ଆମକୁ ପଚାରିଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସିରେ ରହିଛି ଦେଖ, Internet Work Packet Exchange। ବୁଝିହେଲା? ଏହାର ଫୁଲ୍ ଫର୍ମ, IPXର ଫୁଲ୍ ଫର୍ମ ହେଇଗଲା ଇଣ୍ଟରନେଟ୍ ୱାର୍କ ପ୍ୟାକେଟ୍ ଏକ୍ସଚେଞ୍ଜ ହେଇଯିବ ଏହାର କରେକ୍ଟ ଆନ୍ସର୍। ଏବେ ତୁମର 28 ନମ୍ବର କ୍ୱେଶ୍ଚିନ୍ କହୁଛି କି, what is RFC for IP? ଆମର IPରେ RFCର ଫୁଲ୍ ଫର୍ମ କ'ଣ? IPର ଫୁଲ୍ ଫର୍ମ କ'ଣ? ଇଣ୍ଟରନେଟ୍ ପ୍ରୋଟୋକଲ୍। ବୁଝିହେଲା? ତ ଏଇ ଇଣ୍ଟରନେଟ୍ ପ୍ରୋଟୋକଲ୍ରେ ଆମର RFC ଗୋଟିଏ କ'ଣ? RFCର ଫୁଲ୍ ଫର୍ମ ଆମକୁ କହିବାର ଅଛି। ସୋ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ଡିରେ ଅଛି ଦେଖନ୍ତୁ, request for comments। Request for comments ହେଇଯିବ ଏହାର right answer. Request for comments ହେଇଯିବ RFC। ହେଲା, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା ଏବେ। 29 number question, in a networking CDMA stand for? ନେଟୱାର୍କିଂରେ ଆମେ CDMA କହିଲେ କ'ଣ ବୁଝୁ? CDMA କହିଲେ ଅପସନ୍ ଏରେ ଅଛି ଦେଖନ୍ତୁ, କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍। ବୁଝିହେଲା? କୋଡ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍ ହେଇଯିବ ଏହାର କରେକ୍ଟ ଆନ୍ସର୍। CDMA ନେଟୱାର୍କିଂରେ CDMAର ଫୁଲ୍ ଫର୍ମ ପଚାରିଲା, ତାହେଲେ କ'ଣ ହେଇଯିବ? Code division multiple access. ତାପର question, the full form of WORM is? ଆମର ଓର୍ମର ଫୁଲ୍ ଫର୍ମଟା କ'ଣ? ବୁଝିପାରିଲ ତ? ଓର୍ମର ଫୁଲ୍ ଫର୍ମ ହେଇଯିବ ତୁମର ରେ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବିରେ ରହିଛି ଦେଖ, write once read many। Write once read many ହେଇଯିବ ଏହାର କରେକ୍ଟ ଆନ୍ସର୍, ଆମର ଫୁଲ୍ ଫର୍ମ ଅଫ୍ ଓର୍ମର। ହେଲା ଫ୍ରେଣ୍ଡସ୍, ବୁଝିହେଲା? ହେଲା, ତେବେ ଆପଣମାନଙ୍କ ଆଜିର ଭିଡ଼ିଓରେ ହୋମୱାର୍କ କ୍ୱେଶ୍ଚିନ୍ଟା ରହିଛି କି କ'ଣ? Full form of JPEG। JPEGର full form କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଅପସନ୍ ଏରେ ଅଛି ଦେଖ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ବିରେ ଅଛି ଦେଖ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସାଇଜ୍ ଗ୍ରୁପ୍। ସିରେ ଅଛି ଜଏଣ୍ଟ ଫଟୋଗ୍ରାଫିକ୍ ଏଜୁକେସନ୍ ଗ୍ରୁପ୍। ଡିରେ ରହିଛି କ'ଣ? Joint photographic expert group. ଏଇ ଚାରୋଟି ଅପସନ୍ ମଧ୍ୟରୁ କ'ଣ ହେବ, ଏହାର ଉତ୍ତର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ତୁମେ ସ୍କୋର କେତେ ରଖିଲ ଆଉ ହୋମୱାର୍କ କ୍ୱେଶ୍ଚିନ୍ ମୋତେ ଆନ୍ସର୍ ଜଣାଇବ। ଆଉ ଏହିର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲକୁ ଭିଜିଟ୍ କର, ସେଇଥିରେ ମୁଁ ଅପଲୋଡ଼ କରିଦେଇଛି। ହେଲା, ଆଉ ଏହାର ଯେଉଁଟା ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଗୁଡ଼ାକ ଆଉ ଏକ୍ସପେକ୍ଟେଡ଼ ଫୁଲ୍ ଫର୍ମ ଗୁଡ଼ାକ ମୁଁ ଆଜିର ଭିଡ଼ିଓର ଅପଲୋଡ଼ କରି ସାରିଲା ପରେ ଏବେ ଅପଲୋଡ଼ କରିଦେବି। ହେଲା, ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇଯାଅ ଟେଲିଗ୍ରାମ ଚ୍ୟାନେଲକୁ, ଆଉ ସେଇଥିରେ ତୁମର ନେଇଯିବ ଏଇ ଫଟୋ ଗୁଡ଼ାକ ଆଉ ପଢ଼ିବ। ହେଲା, ଆଉ ଭଲ ସ୍କୋର କର, ତୁମେ ଯେଉଁଟା କରୁଛ କର ସେ PDFକୁ। ବୁଝିହେଲା? ତେବେ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବା ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ। ତାହେଲେ ରଖିଲି ଭାଇ, ଜୟ ଜଗନ୍ନାଥ।